ଦଳୀୟ ଭିତ୍ତିରେ କୋଭିଡ ଟୀକାକରଣ। ରାଜଧାନୀ ଭୁବନେଶ୍ୱରରେ ଚାଲିଛି ଏଭଳି ଟୀକାକରଣ। ବିଜେଡ଼ି କବଜାରେ ଟୀକା କେନ୍ଦ୍ର। ଅନୁଗତଙ୍କୁ ଟୋକନ ଦେବା ପାଇଁ ବିଜେଡ଼ି ନେତା ୱାର୍ଡ ଅଫିସରଙ୍କୁ ଧମକାଉଛନ୍ତି। ସାଧାରଣ ଜନତା ଟୀକା ନେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକାକରଣ ଟୋକନ୍ ବଣ୍ଟା ହେଉଛି ରାଜନୈତିକ ଦଳ ଭିତ୍ତିରେ। ଟିକା ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୈତିକ ସ୍ୱାର୍ଥ। ବାଛି ବାଛି କର୍ମୀମାନଙ୍କୁ ଦିଆଯାଉଛି ଟୀକା ପାଇଁ ଟୋକନ୍। ଖୋଦ୍ ରାଜଧାନୀ ଛାତି ଉପରେ ଚାଲିଛି ଏଭଳି ପ୍ରିୟାପ୍ରୀତି। ଏହା ବିରୁଦ୍ଧରେ ଆଜି ଭୁବନେଶ୍ୱର ଜିଲ୍ଲା ବିଜେପିର ଖଣ୍ଡଗିରି ମଣ୍ଡଳରେ ମଣ୍ଡଳ ସଭାପତି ରାମଚନ୍ଦ୍ର ରଣସିଂଙ୍କ ନେତୃତ୍ୱରେ ପ୍ରତିବାଦ କରାଯାଉଛି। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଯେଉଁମାନେ ରହୁଛନ୍ତି ବା ବିକଳାଙ୍ଗ ଯେଉଁମାନେ ସ୍ଲଟ୍ ବୁକିଂ କରି ଜାଣିନାହାନ୍ତି, ସେମାନଙ୍କ ପାଇଁ ଟୋକନର ବ୍ୟବସ୍ଥା ହେଇଛି।
ହଁ, ରେକର୍ଡ଼ିଂ କରିଛି ସଞ୍ଜୟ କରିଛି।
ତେଣୁକରି ସେଇ ଭିତ୍ତିରେ ପ୍ରତ୍ୟେକ ୱାର୍ଡ ଅଫିସରମାନଙ୍କୁ 12ଟିରୁ 13ଟି ଟୋକନ ପ୍ରତ୍ୟେକ ଦିନ ମିଳେ।
ଇଏ
ସେ ଟୋକନ ଗୁଡ଼ିକ କୌଣସି ବସ୍ତି ବାସିନ୍ଦାଙ୍କୁ ମିଳୁନାହିଁ, ଯେଉଁ କୌଣସି ଭିନ୍ନକ୍ଷମ ଲୋକଙ୍କୁ ଆଜ୍ଞା ମିଳୁ। ଏକ୍ସ କର୍ପୋରେଟର ଅଛନ୍ତି ବା ତାଙ୍କ ଦଳୀୟର ଶାସକ ଦଳର ଯେଉଁ କର୍ମକର୍ତ୍ତା, ସେମାନଙ୍କୁ ସେମାନେ ଯାଇକି ୱାର୍ଡ ଅଫିସରକୁ ଧମକେଇକି ତାଠାରୁ ଟୋକନ ନେଇଯାଉଛନ୍ତି। ଯଦି ୱାର୍ଡ ଅଫିସର ତାଙ୍କୁ ନ ଦେଉଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ବିଧାୟକ, ଆମର ଏକାମ୍ର ବିଧାୟକ, ସେ ନିଜେ ଫୋନ୍ କରିକି ପ୍ରତ୍ୟେକ ୱାର୍ଡ ଅଫିସରଙ୍କୁ ଧମକାଉଛନ୍ତି, ଅଲଗା କାହାକୁ ୱାର୍ଡ ଅଫିସରେ ପୁରାଉନି, ତମେ ଦଳୀୟ କର୍ମକର୍ତ୍ତା ଯାହାଙ୍କ ନାଁ ସୁପାରିଶ କରୁଛନ୍ତି ସେଇମାନଙ୍କୁ ସେ ଟୋକନ ଦେଉଛନ୍ତି। ସେ ଟୋକନକୁ ସେମାନେ ନେଇ ତାଙ୍କ ନିଜ ଇଚ୍ଛାରେ, ଆପଣମାନେ ବି ବର୍ତ୍ତମାନ ଭିଜୁଆଲ ନେଉଥିଲେ, ଆପଣମାନେ ବି ନିଜେ ଦେଖିପାରିଥିବେ, ଯେଉଁମାନେ ଟୋକନ ଧରିକି ଟୀକା କେନ୍ଦ୍ର।